ରାଷ୍ଟ୍ର କନ୍ୟା ସନ୍ତାନ ଦିବସରେ ମାଲକାନଗିରି ଜିଲ୍ଲାରେ ପାଳିତ ହୋଇଯାଇଛି କନ୍ୟା କିରଣ। ମୁଁ ପଢ଼ିବି ଆଉ ମୁଁ ବଢ଼ିବି ଏଭଳି ମହତ୍ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜିଲ୍ଲା ସଦର ମହକୁମାର ମହିଳା କନିଷ୍ଠ ମହାବିଦ୍ୟାଳୟରେ ଅନୁଷ୍ଠିତ କନ୍ୟା କିରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲା ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ, ଡିସିପିଓ ନାରାୟଣ ଦାସ, ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀ ରାଜେଶ ପଟ୍ଟନାୟକ, କନିଷ୍ଠ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା, ମଡେଲ ଡିଗ୍ରୀ କଲେଜ ଅଧ୍ୟାପିକା ଡକ୍ଟର ହେନେରିତା ମିଶ୍ର ପ୍ରମୁଖ। ଏହା ସହିତ ଉଦୟ ପ୍ରକଳ୍ପ ସ୍ୱେଚ୍ଛାସେବୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କିସ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ମାଟ୍ରିକ ଟପ୍ପର ଶିଳ୍ପୀ ବୈରାଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ମୋତେ କଷ୍ଟ କରିବାକୁ ପଡ଼ିଛି ଏବଂ ତାପରେ ମୁଁ ମୋର ସଫଳତା ପାଇଛି। ବହୁତ ଅନୁଷ୍ଠାନରୁ ମୋତେ ସମ୍ମାନର ସୁଅ ଛୁଟିଛି ଏବଂ ଆଜି ମୁଁ ମିଷ୍ଟର ଅଚ୍ୟୁତ ସାମନ୍ତରାୟ ସାର୍ଙ୍କର ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ବହୁତ ସୁନ୍ଦର ଭାବରେ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ନିଶ୍ଚୟ ଛାତ୍ରଛାତ୍ରୀ ଆଉ ସମସ୍ତ ସମାଜକୁ ଗୋଟେ ନୂଆ ରୂପରେଖ ଦେବ ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଝିଅମାନଙ୍କର ଶିକ୍ଷା ବହୁତ କମ୍ ରହିଛି, ଶିକ୍ଷାର ହାର କମ୍ ରହିଛି। ସେଥିପାଇଁ ସଚେତନତା ଏକମାତ୍ର ବାଟ ଯାହା ମାଧ୍ୟମରେ ଝିଅମାନଙ୍କୁ ଇନ୍ସପାୟାର କରିହେବ।